ରାଧେ। ମାଇଁ ଆଜି କଲ୍ କରିକି କହିଲେ କି 10ଟା ବେଳକୁ ଆସିବ ହେରି, କାହିଁକିନା ମୁଁ ଗାଁ ଯିବି ହେରି। ଏପର୍ଯ୍ୟନ୍ତ ତ ମୁଁ ଖାଇନି ବି। ଚାଲ ବାହାରିକି ଯିବା, 2ଟା କୁରକୁରି ନେଇଯିବି, କିଏ ନ ଆସିଥିଲେ ବସିକି ଖାଇବି। ଦୋକାନକୁ ଯାଇକି ବାପାକୁ ମୁଁ କହିଲି କି ମୋତେ 2ଟା କୁରକୁରି ଦେଇଦିଅ। କୁରକୁରି ନେଇକି ଆସିଲି ହେରି ସିଲେଇ ସେଣ୍ଟରକୁ। ଯାଇକି ଦେଖିଲି କି ସମସ୍ତେ ଆସିଲେନି ହେରି। ମାଇଁ ମୋତେ ସିଲେଇ କରିବାକୁ ବି ଦେଇଦେଲେ। ଆଜି ମୋର ବେଳା ହିଁ ଖରାପ। ଚାଲ ସିଲେଇ ସରିଲା ପରେ ଖାଇବା, ଆଉ କ'ଣ କରିବା। ତାପରେ ବସାଇଦେବି, ତାଙ୍କର ସିଲେଇବା ଆରମ୍ଭ କରିସାରିଲେଣି, ମୁଁ ଏପର୍ଯ୍ୟନ୍ତ କରିନି। ଚାଲ ମୁଁ ହେଲେ ସିଲେଇ କରିବି। ତାପରେ ମୁଁ ବି ବସିକି ସିଲେଇ କରିବାକୁ ଲାଗିଲି। ମାଇଁ ମୋତେ କହିଲେ କି ଘରକୁ ଯିବା ପୂର୍ବରୁ ଏଇଟା ଅଧା ସିଲେଇକି ହିଁ ଯିବ। କ'ଣ କରିବି, ସିଲେଇ ତ ଯିବାକୁ ପଡ଼ିବ, ଆଉ ପେଟ ବି କାଟୁଛି। ତାପରେ ମୋର ଅଧା ସିଲା ସରିଗଲା, ଆଉ ସିଲେଇ ପାରିବିନି ରେ ବାପା, ମୋତେ ବହୁତ ଜୋରସେ ଭୋକ ବି କଲାଣି। ଚାଲ ତାପରେ ମୁଁ ବସିକିରି କୁରକୁରି ଖାଇବାକୁ ଲାଗିଲି। ବସାଇଦିକୁ ବି ଦେଲି, ମୁଁ ବି ବସିକି ଖାଇବାକୁ ଲାଗିଲି। ମୋର କୁରକୁରି ଖିଆ ସରିଗଲେ ମୁଁ ଘରକୁ ଯିବି ହେରି। ବସାଇଦି ପଚାରୁଥିଲି ସିଲେଇ ମୋର ହେଇଛି କି ନାହିଁ। ତାପରେ ମୁଁ ତାଙ୍କ କରିସାରିଲା ପରେ ବାହାରିକି ଆସିଲି ହେରି। ପୁଣି ଦେଖା ହେବା ଆର ବ୍ଲଗ୍ରେ। ରାଧେ ରାଧେ।